ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବିଛା ରାଶିର ଝିଅମାନେ, ସେମାନଙ୍କର ଭିତରେ ବେଳେବେଳେ ଗୋଟେ ଥଟ୍ସ ଆସେ, ମୋ ପୁଅ କାହିଁକି ହେଲେନି? ଏମାନେ ସବୁ କାମ କରିପାରନ୍ତି, ବହୁତ ସ୍ୱାଭିମାନୀ ଥାଆନ୍ତି, ଜିଦି ଥାଆନ୍ତି ବହୁତ। ଏତେ କାହାକୁ ଆପ୍ରୋଚ୍ କରିବା, ଚାପଲିସ କରିବା ଜମା ପସନ୍ଦ ନଥାଏ, ଷ୍ଟ୍ରିକ୍ଟ ଥାଆନ୍ତି। ଏମାନେ ଦେଖିବାକୁ ମଧ୍ୟ ଟିକେ ଡାର୍କ କଲର୍ ଥାଆନ୍ତି। ଗୋରା ହେଲେ ବହୁତ ଗୋରା, କଳା ହେଲେ କଳା ହେବେ। କିଛି ଥାଆନ୍ତି। ଏମାନଙ୍କର ଆଖି ଡିପ୍ ୱାଇନ୍, ମାନେ ରେଡ଼୍ ୱାଇନ୍ ଭଳିଆ ଥାଏ, ସୁନ୍ଦର ଆଖି ଥାଏ, ଟିକେ ୱାଇନ୍ ଭଳିଆ ଥାଏ। ହସ୍କି ଭଏସ୍ ଥାଏ, ଭଏସ୍ ବ୍ୟୁଟିଫୁଲ୍ ଭଏସ୍ ଏମାନଙ୍କର ଥାଏ। ବିଭିନ୍ନ ଭଏସ୍ କରିପାରିବେ, ସ୍ପେଶାଲି ହସ୍କି ଭଏସ୍ ଏମାନଙ୍କର ଥାଏ। ଆଖି ତ ବହୁତ ସୁନ୍ଦର ଥାଏ, ଯେଉଁଟାକି ଅନ୍ୟର ମାଇଣ୍ଡକୁ ଏମାନେ ପଢ଼ିପାରିବେ। ଏମାନଙ୍କୁ କୁହାଯାଏ ହ୍ୟୁମାନ୍ ଏକ୍ସରେ ମେସିନ୍ କୁହାଯାଏ। ଏମାନେ ଅନ୍ୟମାନଙ୍କୁ ଜାଣିପାରନ୍ତି, ପଢ଼ିପାରନ୍ତି। କାହାକୁ ଇମ୍ପ୍ରେସ୍ କରିବା ଏମାନଙ୍କର ପସନ୍ଦ ନଥାଏ। ଏମାନେ ବହୁତ କଣ୍ଟ୍ରୋଲ ବି ଥାଆନ୍ତି। ଏମାନଙ୍କ ପାଖରେ ଏକ ଏଭଳି ଗୋଟେ ଏନର୍ଜି ଥାଏ ଯେ ଯେଉଁଟାକି ସେମାନେ ନିଜକୁ କେମିତି ପ୍ରୋଜେକ୍ଟ କରିବାକୁ ହେବ, କିଏ କ'ଣ କହିଲେ ଇମ୍ପ୍ରେସ୍ ନ ହେଇକି ତାଙ୍କ ଅନୁସାରେ ସେମାନେ ନିଜକୁ ପ୍ରୋଜେକ୍ଟ କରନ୍ତି। କାହା ଅନୁସାରେ ଚଳିବା ଏମାନଙ୍କୁ ପସନ୍ଦ ନଥାଏ। ଇନସଲ୍ଟ ତ ଆଦୌ ବରଦାସ୍ତ କରିବେ ନାହିଁ। ରାଗିଗଲେ ବହୁତ ରାଗିଯାଆନ୍ତି, ଏକଦମ ଡ୍ୟାମେଜ୍ କରିଦେବେ, ଏକଦମ ବହୁତ ପରିମାଣରେ ରାଗିଯାଆନ୍ତି ଏକଦମ, ଆଉ କ୍ଷମା ସହଜରେ କରନ୍ତି ନାହିଁ। ବହୁତ ହେଟ୍ କରନ୍ତି ଯେଉଁମାନେ ଡୁଆଲ ନେଚର କିମ୍ବା ସେମାନଙ୍କୁ ଯିଏ ଚିଟ୍ କରିଥାଏ। ଏମାନଙ୍କର ସିକ୍ସ ସେନ୍ସ ବହୁତ ଷ୍ଟ୍ରଙ୍ଗ ଥାଏ। ଏମାନଙ୍କ ଯଦି ଆଖି ସହିତ ମିଶେଇଲ, ସେ ପଢ଼ିଦେବେ, ତୁମ ଭିତରେ କ'ଣ ଅଛି ଇଣ୍ଟେନସନ୍ ଜାଣିଦିଅନ୍ତି। ଏମାନେ ଫାଷ୍ଟ ସାଇଟ୍ରୁ, ମାନେ ଫାଷ୍ଟ ଦେଖାରୁ ବି ଏମାନେ ଜାଣିଦିଅନ୍ତି ଏ ଲୋକଟା କ'ଣ କେମିତି। ଏମାନଙ୍କର ମେଣ୍ଟାଲ ପାୱାର ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥାଏ। କିନ୍ତୁ ଷ୍ଟାର୍ଟିଂରେ ଯେତେବେଳେ ନିଜ ଉପରେ, ଅଲଗାକୁ ତ ପଢ଼ିପାରନ୍ତି, ନିଜେ ଯେତେବେଳେ ପଢ଼ାପଢ଼ିରେ ଷ୍ଟାର୍ଟ କରନ୍ତି 10 କ୍ଲାସ୍ରେ, 12 କ୍ଲାସ୍ରେ, ପ୍ୟାରେଣ୍ଟସକୁ ବହୁତ ପରିଶାନ କରିଥାନ୍ତି। ଏଇଟା ପଢ଼ିବିନି, ସେଇଟା ପଢ଼ିବି, ଏଇଟା କରିବିନି, ସେଇଟା କରିବି। ବେଳେବେଳେ ସମସ୍ତଙ୍କୁ ଡିସକନେକ୍ଟ କରିଦିଅନ୍ତି। ଗୋଟେ ରୁମ୍ରେ ଚୁପଚାପ ବସିକି ତାଙ୍କ କାମରେ, ତାଙ୍କ ୱାର୍ଲଡରେ ବିଜି ଥାଆନ୍ତି। ଏମାନଙ୍କ ଭିତରେ ବହୁତ ଆମ୍ବିଗୁଇଟି ଥାଏ, ମାନେ ଏଇଟା କରିବି, ସେଇଟା କରିବି, ଏମିତି ସବୁ। ଆଉ ଡୋମିନେଟିଂ ନେଚର ମଧ୍ୟ ଥାଏ। ଏମାନଙ୍କୁ ବୁଝିବା ବହୁତ ଡିଫିକଲ୍ଟ ଥାଏ, ବହୁତ ଷ୍ଟ୍ରେଞ୍ଜ ଏମାନଙ୍କୁ ଭଲ ଭାବରେ ଜାଣିବା। ତାଙ୍କ ମାଇଣ୍ଡରେ କ'ଣ ଚାଲୁଛି, ତାଙ୍କ ମୁହଁର ଏକ୍ସପ୍ରେସନରୁ କିଛି ଜଣାପଡ଼େ ନା, କିଛି ଆଇଡେଣ୍ଟିଫାଏ କରିହେବନି ଏମାନଙ୍କର କ'ଣ ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ଅଛି। କିନ୍ତୁ ଯେତେବେଳେ ମ୍ୟାରେଜ୍ କରିନିଅନ୍ତି, ମ୍ୟାରେଜ୍ ଭଲ ପାର୍ଟନର ନ ମିଳିଲେ ରିଜେକ୍ଟ କରନ୍ତି, କରନ୍ତି ନାହିଁ, ଯାହାକୁ ନାହିଁ ତାକୁ ପସନ୍ଦ କରନ୍ତିନି। ଲଭ୍ କଲେ ମଧ୍ୟ ବହୁତ ପସନ୍ଦର ଦେଖିକି ସେ ଲଭ୍ କରିବେ। ଆଉ ଯାହାକୁ ମ୍ୟାରେଜ୍ କରିବେ, ଏକଦମ ଭଲ ନେଚର ନ ହେଲେ କରିବେ, ନହେଲେ କହିବେ ମ୍ୟାରେଜ୍ କରିବିନି। ପିଲା ଯେତେବେଳେ ମ୍ୟାରେଜ୍ ପରେ ପିଲା ନହେଲେ ଏତେ ବ୍ୟସ୍ତ ହୁଅନ୍ତିନି, ଆଡ଼ପ୍ଟ କରିବାକୁ ବହୁତ ପସନ୍ଦ କରିଥାନ୍ତି। ଏମାନଙ୍କର ହଜବାଣ୍ଡ ପ୍ରତି ବହୁତ ଲୟାଲିଟି ମଧ୍ୟ ଥାଏ। ବାହାରକୁ କୁଲ୍ ଦେଖାଗଲେ ମଧ୍ୟ, କଣ୍ଟ୍ରୋଲ ଦେଖାଗଲେ ମଧ୍ୟ, ଭିତରେ ଏମାନେ ବହୁତ ବହୁତ ଇମୋସନ୍ ଥାଆନ୍ତି। ଲାଇଫର ମିନିଂକୁ ଜାଣିବା ପାଇଁକି ଚାହାନ୍ତି। ବେଳେବେଳେ ଏଇଥିପାଇଁ କି ଭୁଲ ଜାଗାରେ ପଶିଯାଆନ୍ତି, ଶେଷରେ ଠକିକି ଆଉ ମାନେ ଠିକି ଯାଆନ୍ତି। ମାନେ ଏମିତି ଠକି ହେଲା ପରେ ଆଉ ସେ ଭୁଲ କରିବେ ନାହିଁ, ଏମାନେ ନିଜକୁ ରେକ୍ଟିଫାଇ କରିଦିଅନ୍ତି। ବହୁତ ସିକ୍ରେଟିଭ୍ ଥାଆନ୍ତି ଏମାନେ। ଏମାନଙ୍କ ପାଖରୁ କଥା ଛଡ଼େଇ ନେବା ବା କଥାକୁ ଜାଣିବା ବହୁତ ଡିଫିକଲ୍ଟ, କିନ୍ତୁ ଅନେଷ୍ଟି ଥାଆନ୍ତି। ବେଶୀ କଥା କୁହନ୍ତିନି। ଆଉ ଯଦି ବି କିଛି ଗଡ଼ବଡ଼ କଲା, ତାଙ୍କୁ ସେଇଠି ସିଧା କଥା କହିକି ଝଗଡ଼ା କରିକି ଛାଡ଼ିଦେବେ। ଛୋଟ ଛୋଟ କଥାକୁ ଏମାନେ ଆନାଲିସିସ୍ କରନ୍ତି। ଏମାନଙ୍କ ଲେବୁଲର ଫ୍ରେଣ୍ଡ ନହେଲେ ସେ ସହଜରେ ମିଶିବେ ନାହିଁ। ଏମାନେ ବହୁତ କଥାକୁ ଇନଭେଷ୍ଟିଗେସନ୍ କରନ୍ତି, ରିଲିଜିଅନକୁ ମଧ୍ୟ ଉପରେ ବହୁତ ଜାଣିବାକୁ ଚାହାନ୍ତି। ନିଜ ସ୍ୱାମୀଙ୍କ ପାଇଁକି ବହୁତ କରନ୍ତି, ତାଙ୍କ ପାଇଁକି ଦୁନିଆ ସହିତ ଲଢ଼ନ୍ତି। ଏମାନଙ୍କର ମ୍ୟାରିଟାଲ ଲାଇଫରେ କିଛି ବହୁତ ଟ୍ରାଜେଡ଼ି ହୁଏ, ଡିଭୋର୍ସ ହେଇଯାଏ କିମ୍ବା ଡେଥ୍ ହେଇଯାଏ, କିଛି ନା କିଛି ପ୍ରୋବ୍ଲେମ୍ ହୁଏ। ବହୁତ କମ୍ କର ବହୁତ ଭଲ ଥାଏ।
ଏମାନେ ଖୁସି ବାସିଆ ଥାଆନ୍ତି, ନିଜକୁ ଚେଞ୍ଜ କରିନିଅନ୍ତି, ଆଡ଼ଜଷ୍ଟ କରିନିଅନ୍ତି। କିନ୍ତୁ ମ୍ୟାରେଜ୍ ଲାଇଫରେ ଯଦି ତାଙ୍କ ଉପରେ କିଛି ପ୍ରେସର ଆସିଲା, ହଜବାଣ୍ଡ ଯଦି ଏପଟ ସେପଟ କାମ କଲେ ବାହାରେ, ପୁରା ଜାଣି ନିଅନ୍ତି, ବହୁତ ବିଶ୍ୱାସ କରନ୍ତି। ଆଉ ତାଙ୍କ ବିଶ୍ୱାସକୁ ନିଜେ ବି ଅନେଷ୍ଟ ଥାଆନ୍ତି। ତାଙ୍କ ବିଶ୍ୱାସକୁ ଯଦି ବ୍ରେକ୍ କଲେ କିମ୍ବା ଖରାପ କାମ କଲେ, ସେ ହଜବାଣ୍ଡଙ୍କର ଛାଡ଼ି ଦିଅନ୍ତି ଆଉ ବହୁତ ରାଗିଯାଆନ୍ତି ଆଉ ସେ ଜାଣି ବି ପାରନ୍ତି। ଏମାନଙ୍କର କଥା ଘରେ ଚାଲେ। ମାନେ ବହୁତ ପଜେସିଭ୍ ଥାଆନ୍ତି, ପାୱାରଫୁଲ୍ ଥାଆନ୍ତି। ଏମାନଙ୍କର ନିଜ ତାଙ୍କର କଥା ରହୁ ବୋଲିକି ଏମାନେ ବି ଚାହାନ୍ତି ଘରେ। ଏମାନେ ବହୁତ ସପୋର୍ଟିଭ ନେଚର୍ ଥାଏ ଫ୍ୟାମିଲି ପ୍ରତି, ଫ୍ୟାମିଲିର କେୟାର ନିଅନ୍ତି, ଫ୍ୟାମିଲି ପାଇଁକି ଡେଡିକେଟେଡ଼ ଥାଆନ୍ତି। ମା ହିସାବରେ ଯେତେବେଳେ ଆସିଯାଆନ୍ତି, ପିଲାଙ୍କର ବହୁତ କେୟାର ନିଅନ୍ତି। ତାଙ୍କ ପିଲାକୁ କିଏ କ୍ଷତି କଲେ ସେ ଲଢ଼ିଯାଆନ୍ତି। ସ୍ନେହ ବି ବେଳେବେଳେ ବିଜି ଥାଆନ୍ତି, ଶୋ କରନ୍ତିନି, ଏତେ ସ୍ନେହ ଦେଖେଇ ପାରନ୍ତିନି ଛୁଆଙ୍କୁ। କିନ୍ତୁ ଟିକେ ବଡ଼ ହେଲେ ଫ୍ରେଣ୍ଡ ଭଳିଆ ସେମାନେ ପିଲାମାନଙ୍କୁ ବ୍ୟବହାର କରନ୍ତି। ଆଉ ସେମାନଙ୍କର ଟ୍ୟାଲେଣ୍ଟକୁ କେମିତି ଉନ୍ନତି ହେଉ, ବହୁତ ଭଲ ହେଉ, ସେଇଥିପାଇଁ କି ମୋରାଲ ସପୋର୍ଟ ମଧ୍ୟ ପିଲାମାନଙ୍କୁ ଦିଅନ୍ତି। ଫ୍ୟାମିଲି ପାଇଁକି ଡେଡିକେଟେଡ଼ ମଧ୍ୟ ଥାଆନ୍ତି। କିନ୍ତୁ ସେମାନଙ୍କୁ ଯଦି ତାଙ୍କ ଉପରେ ଅଧିକ ପ୍ରେସର ଦେଲ, କିନ୍ତୁ ଛୋଟ ଛୋଟ କଥାକୁ ଧରିଲ, ତାଙ୍କ ଫ୍ରିଡ଼ମରେ ହ୍ୟାମ୍ପର ହେଲା ଭଳି କହିଲ, ତାଙ୍କୁ ଛୋଟ କଥାକୁ ଯଦି କହିଲେ ସେ କିଛି ଶୁଣନ୍ତି ନାହିଁ, ଷ୍ଟବନ୍ ବେଳେବେଳେ ହେଇଯାଆନ୍ତି ଆଉ ଚିଡ଼ି ଯାଆନ୍ତି। ଆଉ ତାଙ୍କ ମନ ଯାହା ହୁଏ ସେଇଟା ବି ମଧ୍ୟ କରନ୍ତି ଆଉ ବହୁତ ରାଗନ୍ତି, ରିଭେଞ୍ଜଫୁଲ୍ ହେଇଯାଆନ୍ତି, ଝଗଡ଼ା ବି କରିଥାନ୍ତି। କିନ୍ତୁ ନିଜ ଫ୍ୟାମିଲି ପାଇଁକି ମଧ୍ୟ ବହୁତ ଲଢ଼ନ୍ତି ଅନ୍ୟମାନଙ୍କ ପାଇଁକି। ଆଉ ଯଦି ବି ଦେଖିଲେ କୌଣସି ଫ୍ୟାମିଲିର କୌଣସି ମେମ୍ବରକୁ ସମସ୍ତେ ଖରାପ ବ୍ୟବହାର କରୁଛନ୍ତି କିମ୍ବା କିଛି କରୁଛନ୍ତି, ତା ପାଇଁ ମଧ୍ୟ ଏମାନେ ବାହାରନ୍ତି, ତାକୁ ପ୍ରୋଟେକ୍ଟ ଦିଅନ୍ତି। ଏମାନଙ୍କର ନେଚର ଟିକେ ସସ୍ପେନ୍ସିଭ ନେଚର ଥାଏ। ଏମାନେ କାହା ଉପରେ ବିଶ୍ୱାସ କରିବେ, କାହା ଉପରେ କରିବେନି, ଏମାନେ ତାଙ୍କ ନିଜେ ହିଁ ଡିସାଇଡ଼ କରନ୍ତି। ତାଙ୍କୁ ଯେମିତି କହିଲେ, ଇମ୍ପ୍ରେସ୍ କଲେ ମଧ୍ୟ ସେ ସେଥିରେ କାହା ସହିତ ଇମ୍ପ୍ରେସ୍ ହୁଅନ୍ତି ନାହିଁ। କୌଣସି କଥାକୁ ଜାଣିବାକୁ ଚାହିଁଲେ ସେ କେମିତି କେମିତି ଜାଣିଦିଅନ୍ତି। ପଜେସିଭ ନେଚର ମଧ୍ୟ ଏମାନଙ୍କର ଥାଏ। ନିଜ ହିସାବରେ ସେ ଲାଇଫକୁ ଲିଡ୍ କରିବାକୁ ପସନ୍ଦ କରନ୍ତି। 10th December Saturday, ବିଶ୍ୱ ମାନବାଧିକାର ଦିବସ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆଦ୍ରା ମିଥୁନରେ ଅଛନ୍ତି ସନ୍ଧ୍ୟା 5ଟା 41 ପର୍ଯ୍ୟନ୍ତ, ଏହାପରେ ଆସିବେ ପୁନର୍ବସୁ ମିଥୁନକୁ। ଆଜି ଶୁକ୍ଳ ଯୋଗ ଅଛି। ଦ୍ୱିତୀୟ ଅଛି 1:48 ପର୍ଯ୍ୟନ୍ତ, ଏହାପରେ ଆସିଯିବ ସୂର୍ଯ୍ୟ ଉଦୟ ସମୟ 6ଟା 10, ସୂର୍ଯ୍ୟାସ୍ତ 5ଟା 7। ଶୁଭ ସମୟ 7ଟା 40ରୁ 8ଟା 56, 12ଟାରୁ 1, 2ଟା 21ରୁ 2ଟା 54, 3ଟା 37ରୁ 3ଟା 43। ଆଜିର ରାହୁ କାଳ ସକାଳ 8ଟା 56ରୁ 10ଟା 17, କାଳବେଳା 6ଟା 14ରୁ 7ଟା 35, ବାରବେଳା 1ରୁ 2ଟା 21। ଏ ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତୃତୀୟା ତିଥିରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ହଠାତ୍ କିଛି ନ୍ୟୁଜ୍ ଶୁଣିବେ, ଏନର୍ଜେଟିକ୍ ରହିବେ। କାମ ଆଜି ଆପଣଙ୍କର କିଛି ଭଲରେ ହେଇଯିବ। ବ୍ୟାଙ୍କ ଫାଇନାନ୍ସ ଦିଗରେ ଯଦି କାମ ଅଛି, ଇଏ ବି ସହଜରେ ହେଇଯିବ। କିଛି ହାତର କାମ ଆଜି କରିବେ। ହଁ, ଆପଣଙ୍କର କୌଣସି ମାନୁଆଲ କାମକୁ ସୁନ୍ଦର ଭାବରେ କରିନେବେ। ଆଜି କିଛି ନୂଆ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଆପଣ ଆଜି ସବୁ ନଖରେ ସୋରିଷ ତେଲ ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁକି ଆଜି ଖାଇବା ପିଇବାକୁ ନେଇକି କେୟାରଫୁଲ୍ ରହିବେ। ଠିକ୍ ସମୟରେ ଖାଇବା ପାଇଁ ଟ୍ରାଏ କରନ୍ତୁ। ଖାଦ୍ୟକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ମନି ମ୍ୟାଟରରେ ଆଜି କିଛି ଡିଷ୍ଟର୍ବ ହେବେ। ଫ୍ୟାମିଲି ଲାଇଫରେ କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଲବଙ୍ଗ ଖାଆନ୍ତୁ। ମିଥୁନ ରାଶି, ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର କୌଣସି ଇସ୍ୟୁ ଓଭର ହେବ। ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଖର୍ଚ୍ଚ ବାର୍ଚ୍ଚ ଅଛି। ଗୋଟେ ଅନ୍ନେସେସରି କଥା ଆଜି ମୁଣ୍ଡକୁ ଆସିବ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର କିଛି ଇସ୍ୟୁ ସାମ୍ନାକୁ ଆସିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ପାଦର ଆଜି ବହୁତ କେୟାର ନିଅନ୍ତୁ। ସିଂହ ରାଶି, ବିଭିନ୍ନ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କୌଣସି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ତେଲ ବଡ଼ିରେ ମାସେଜ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ବହୁତ ବିଜି ସିଡ୍ୟୁଲ୍। କୌଣସି କାମକୁ ଆଜି ଆପଣଙ୍କ ଅନୁସାରେ କରିବେ। ପାରିବାରିକ ଲାଇଫରେ ବିଜି ରହିବେ। ପର୍ସନାଲ ୱାର୍କ, ପ୍ରଫେସନାଲ ୱାର୍କ, ଏମିତି ସବୁ କାମକୁ ଆଜି ପେଣ୍ଡିଂ କାମକୁ ବି କରିବେ। ଆପଣଙ୍କୁ ଆଜି ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ତୁଳା ରାଶି, ଭାଗ୍ୟ ବି ସାଥୀ ଦେବ। କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ଆସିବେ। କାମ ଭଲରେ ହେଇଯିବ। ଯାତ୍ରା ବି ଭଲ ରହିବ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କିଛି ଉଚ୍ଚ ଚିନ୍ତାଧାରାକୁ ନେଇକି ଖୁସି ରହିବେ। ଯାତ୍ରା ଭଲ ରହିବ। ପବିତ୍ର ଜାଗାକୁ ବି ଯାଇପାରନ୍ତି। ଆପଣ ଆଜି ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ। ବିଛା ରାଶି, ଆଜି କିଛି ଚେଞ୍ଜ ହେବ ଆପଣଙ୍କର। ମେଡ଼ିଟେସନ୍ କରିବେ, କିଛି ଜାଣିବାକୁ ଚାହିଁବେ। ଆପଣଙ୍କର କିମ୍ବା ଫାଦରଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, ବ୍ରିଦିଂ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଅର୍ଥ ପ୍ରାପ୍ତି ହେବ। ସରକାରୀ ସମ୍ବନ୍ଧିତ କିଛି କାର୍ଯ୍ୟରୁ ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେବାକୁ ଚାହିଁବେ, ସେଥିପାଇଁକି ଲିଟିଗେସନରେ ପଡ଼ିଯାଇପାରନ୍ତି। ନ୍ୟାଚୁରାଲ ୱେରେ ୱେଟ୍ କରନ୍ତୁ। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପନ୍ତୁ, ନହେଲେ ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଆଜି କିଛି କାମ ଆଗକୁ ବଢ଼ିବ। କୌଣସି ଲୋକ ଆପଣଙ୍କର ହେଲ୍ପ କରିବେ। ଦୁଇ ଜଣ ଆଜି ଆପଣଙ୍କୁ ହେଲ୍ପ କରିବେ ଆଉ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ ଯେଉଁମାନଙ୍କ ସହିତ କମ୍ଫର୍ଟେବୁଲ୍ ଆଉ ପସନ୍ଦ କରନ୍ତି। କିଛି ଡିଲ୍ ହେଇପାରେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ବି ରହିବେ। କିଛି କାମ ଆଗକୁ ବଢ଼ିବ। କିଛି ସରପ୍ରାଇଜ୍ ବି ଅଛି। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ମକର ରାଶି, ଛୋଟ ଛୋଟ କଥାର ଆଜି କିଛି ଫାଇନାଲ୍ କରିବାକୁ ଚାହିଁବେ। ବିଭିନ୍ନ କାମରେ ବିଜି ରହିବେ। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ହେଲେ ବି ଆପଣ ଆଜି କୌଣସି କାମକୁ ବି ବହୁତ ଭଲ ହ୍ୟାଣ୍ଡେଲ୍ ବି କରିବେ। ଟିକେ ପ୍ରେସର ରହିବ ମାଇଣ୍ଡରେ, ଷ୍ଟିଲ୍ ଆପଣ ଆଜି ଶତ୍ରୁକୁ ବିଜୟ କରିବେ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖେଳ ହେବ, କିଛି ଗେମ୍ ଖେଳିବେ ଯେଉଁଟାକି ଫୋନରେ ଖେଳିପାରନ୍ତି। ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ମ୍ୟାଟରକୁ ଆପଣଙ୍କ ଅନୁସାରେ ଆଜି କରିବେ। ମ୍ୟୁଜିକ୍ ଶୁଣିବେ। ଆଜି ବହୁତ ଫନ୍ ଆଣ୍ଡ ଗେମ୍ରେ ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ପିସ୍ ଫିଲ୍ କରିବେ। ମୀନ ରାଶି, ଖାଇବା ପିଇବା, ଘର କାମ, ପର୍ସନାଲ କାମ, ଗାଡ଼ି କାମ, ବିଭିନ୍ନ ପର୍ସନାଲ ପେଣ୍ଡିଂ କାମକୁ ଆଜି କରିବା ପାଇଁକି ଚାହିଁବେ ଆଉ କମ୍ପ୍ଲିଟ୍ ମଧ୍ୟ କରିବାକୁ ଚାହିଁବେ। କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ପ୍ଲାନିଂ କରିବେ। ଆଜି ଖାଇବା ପିଇବା ଖୋଇବାରେ ଆଜି ବି ଅଧିକ ସମୟ ଯିବ। ଆଜି ପସନ୍ଦର ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ବହୁତ ମେମୋରି ସହିତ ବି ଆଜି କନେକ୍ଟ ହେବେ। ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ଆଜି ଦଶରଥ କୃତ ଶନି ସ୍ତୋତ୍ର ଶୁଣନ୍ତୁ। ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ ଆପଣ ଆଜି ଜପ କରନ୍ତୁ 108 ଥର। ବରା କିମ୍ବା ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଦିନ ବହୁତ ଭଲ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।